ଗଜପତି ରାଜ ପରିବାରକୁ ମନେ ପକାଇଲେ ପାରଳାବାସୀ। ଓଡ଼ିଶା ପ୍ରଦେଶ ଗଠନ ତଥା ରାଜ୍ୟର ବିକାଶ କ୍ଷେତ୍ରରେ ରାଜ ପରିବାର ଅବଦାନ ଅତୁଳନୀୟ। ଆଜି ଗୋପୀନାଥ ଗଜପତିଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ରାଜ ପରିବାର ଦାୟଦ ରାନୀ କଲ୍ୟାଣୀ ଗଜପତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ମହାରାଜଙ୍କ ସ୍ମୃତି ଚାରଣ କାର୍ଯ୍ୟକ୍ରମ। ରାଜ ପରିବାର ସମାଧି ପୀଠ ପରିସରରେ ଏଥିପାଇଁ ରୁଣ୍ଡ ହୋଇଛନ୍ତି ଜିଲ୍ଲାର ବହୁ ବରିଷ୍ଠ ନାଗରିକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଗୋପୀନାଥ ଗଜପତିଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ ଉଦ୍ଦେଶ୍ୟରେ ରାଜ ପରିବାର ସମାଧି ପୀଠ ପରିସରରେ ଆୟୋଜିତ ହୋଇଛି ସ୍ମୃତି ସଭା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ନାରାୟଣ ରାଓ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମରିୟମ ରୋହିତ, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଏସ୍ପି ସ୍ୱାତି ଏସ୍ କୁମାର, ପୌର ଅଧ୍ୟକ୍ଷ ନିର୍ମଳ ସେଠୀ ତଥା ବହୁ ବରିଷ୍ଠ ପଦାଧିକାରୀ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଜିଲ୍ଲା ତଥା ରାଜ୍ୟ ନିମନ୍ତେ ରାଜ ପରିବାର ଅବଦାନକୁ ସ୍ମୃତିଚାରଣ କରିଛନ୍ତି। Bureau report, Global TV.
ସମସ୍ତେ ଥିଲେ, କାରଣ ଯାହା ଆମେ ବୁଝୁଛନ୍ତି, ଆଜି ଯଦି ଓଡ଼ିଶା ପ୍ରଦେଶ ଗଠନ ହେଇଛି, ଏ ପରିବାର ଯୋଗୁଁ ହେଇଛି। ଏବଂ ଗଜପତି ଜିଲ୍ଲାକୁ ଯଦି ଆସିବା କହିଲେ, ଗଜପତି ଜିଲ୍ଲାରେ ଇରିଗେସନ୍ ଧରିକି ଯେତେ ସବୁ କାମ ହେଇଛି ଏବଂ ଯେତେ କୋଠା ବାଡ଼ି, ସ୍କୁଲ, କଲେଜ, ଇରିଗେସନ୍, ରୋଡ଼, ରାସ୍ତା ସବୁ ପ୍ରାୟ ମହାରାଜାଙ୍କର କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ। ତେଣୁ ତାଙ୍କର ଦାୟଦ ହିସାବରେ ସମସ୍ତେ ଆଜି ସମ୍ମାନ ଜଣାଇଛନ୍ତି, ଆମର ଗୋପୀନାଥ ଗଜପତିଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।